Duplicate prime minister. ଏଭଳି ଏକ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସିଛି, କାହିଁକି ନା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଲୁକ୍ରେ ଅନୁପମ ଖେରକୁ ଦେଖିବାକୁ ପାଇବେ ଦର୍ଶକ। ଦୁଇଟି ଚିତ୍ର ଏବଂ ଦୁଇଟି ଚରିତ୍ର ଆପଣ ମୋର ଉଭୟ ପାର୍ଶ୍ୱରେ ଦେଖୁଛନ୍ତି। ଗୋଟିଏ ପଟରେ ଅଛନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଚରିତ୍ରର ଫଟୋ ଏବଂ ଅପର ପାଖରେ ରହିଛି ବର୍ଷିଆନ ଅଭିନେତା ତଥା ବଲିଉଡ ଷ୍ଟାର ଅନୁପମ ଖେରଙ୍କ ଫଟୋ। କିନ୍ତୁ ଦୁଇଟିକୁ ଦେଖିଲେ ଗୋଟିଏ ସାମଞ୍ଜସ୍ୟ ଜଳ ଜଳ ହୋଇ ଦେଖାଯାଉଛି। ଆମେ କହୁଛୁ ଅନୁପମ ଖେରଙ୍କର upcoming movie The Accidental Prime Ministerକୁ ନେଇ, ଯେଉଁଥିରେ ଅନୁପମ ଖେର ମନମୋହନ ସିଂଙ୍କ ଚରିତ୍ରରେ ନଜର ଆସିବେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କୂଟନୀତି ବିଶେଷଜ୍ଞ ଏବଂ ଅର୍ଥନୀତି ବିଶେଷଜ୍ଞ ମନମୋହନ ସିଂଙ୍କ ଜୀବନଶୈଳୀ ଉପରେ ଆଧାରିତ ହୋଇଛି ଏହି ପୁରା ଚଳଚ୍ଚିତ୍ର, ଯାହାର ପ୍ରଥମ କ୍ଲିପ୍ ନିଜ ଟ୍ୱିଟର ପେଜରେ ନିଜେ ଅନୁପମ ଖେର ପୋଷ୍ଟ କରିଛନ୍ତି ଏବଂ ଆସନ୍ତା ଡିସେମ୍ବର 21 ତାରିଖ ସୁଦ୍ଧା କୁହାଯାଉଛି ଏହି ଚଳଚ୍ଚିତ୍ରଟି ପରଦାକୁ ଆସିବ। ତେବେ ଏଥିପାଇଁ କଂଗ୍ରେସ, ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କର ସହ ଅନୁମତି ନେବା ପାଇଁ ଆଲୋଚନା କରାଯାଇଥିବା ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ରର ସୁଟିଂ ଲଣ୍ଡନରେ ଆରମ୍ଭ ହୋଇଯାଇଛି ଏବଂ କିଛି ଚିତ୍ର ଏବଂ ଚରିତ୍ର ସାମ୍ନାକୁ ଆସିଛି। ଫିଲ୍ମ ସୁଟିଂର କିଛି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଭଲ ଭାବରେ ସବୁ ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଠିକ୍ ମନମୋହନ ସିଂଙ୍କ ଅନ୍ଦାଜରେ ଜଣେ ବ୍ୟକ୍ତି ଚାଲି ଆସୁଛନ୍ତି, କିନ୍ତୁ ଇଏ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନୁହନ୍ତି, ତାଙ୍କ ଲୁକ୍ରେ ଅନୁପମ ଖେର ଅଛନ୍ତି। ପାଖାପାଖି 2017 ମସିହା ଠାରୁ ହିଁ ଏନେଇ ଗୋଟିଏ ଚର୍ଚ୍ଚା ଜୋର ଧରିଥିଲା ଯେ ମନମୋହନ ସିଂଙ୍କ ଜୀବନୀ ଉପରେ ଆଧାରିତ ହେବାକୁ ଯାଉଛି ଏକ ଚଳଚ୍ଚିତ୍ର, ଯେଉଁଥିରେ ଭେଟେରାନ ଅଭିନେତା ଅନୁପମ ଖେର ମନମୋହନ ସିଂଙ୍କ ଚରିତ୍ରରେ ନଜର ଆସିବେ ଏବଂ ତାର କିଛି ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ମନମୋହନ ସିଂଙ୍କ ବିଦେଶ ଗସ୍ତ ଠାରୁ ଆରମ୍ଭ କରି ଅର୍ଥନୀତି ସ୍ତରରେ ବିଭିନ୍ନ ନିଷ୍ପତ୍ତି, କୂଟନୈତିକ ନିଷ୍ପତ୍ତି, ଭାରତର ସାମରିକ କ୍ଷେତ୍ରରେ ମନମୋହନ ସିଂଙ୍କ ଭୂମିକା ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟଶୈଳୀକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରତିଫଳିତ କରାଯିବ। ସବୁଠାରୁ ବଡ଼ କଥା ହେଉଛି ଲୁକ୍କୁ ନେଇ। ଅନୁପମ ଖେରଙ୍କ ଲୁକ୍ ପ୍ରାୟତଃ ମନମୋହନ ସିଂଙ୍କ ଲୁକ୍ ସହିତ ମିଶୁଛି ଏହି ଚଳଚ୍ଚିତ୍ରରେ। ଏମିତିକି ଏଥିପାଇଁ ମେକଅପ୍ ଆର୍ଟିଷ୍ଟଙ୍କ ଠାରୁ ଆରମ୍ଭ କରି ପୁରା କ୍ରିଉ ମେମ୍ବରକୁ ମଧ୍ୟ ଯଥେଷ୍ଟ କସରତ କରିବାକୁ ପଡ଼ିଥିଲା। ଯେତେବେଳେ ଅନୁପମ ଖେରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଲା, ସେହି ସମୟରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ବଢୁଥିଲା ଯେ ପ୍ରକୃତରେ ଅନୁପମ ଖେର କେତେ ଦୂର ପର୍ଯ୍ୟନ୍ତ ମନମୋହନ ସିଂଙ୍କ ଭୂମିକାରେ ନଜର ଆସିପାରିବେ ଗୋଟିଏ ଚଳଚ୍ଚିତ୍ରରେ। ଉଭୟଙ୍କ ଲୁକ୍କୁ ନେଇ ସବୁଠାରୁ ବଡ଼ କନଫ୍ୟୁଜନ ରହିଥିଲା, କିନ୍ତୁ ତାହା ଶେଷରେ ଭୁଲ ପ୍ରମାଣିତ ହୋଇଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ଅନୁପମ ଖେର ଏହି ଚଳଚ୍ଚିତ୍ରରେ ପ୍ରାୟତଃ ପାଖାପାଖି 100% ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଲୁକ୍ରେ ନଜର ଆସିବାରେ ସମର୍ଥ ହୋଇଛନ୍ତି। ତାଙ୍କ ଚାଲିବା, ତାଙ୍କ କହିବା, ତାଙ୍କର ଭାଷଣ ଦେବା ଶୈଳୀ, ତାଙ୍କ କାର୍ଯ୍ୟକାରିତା ଏବଂ ପୁରା ଜୀବନୀକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି। ଏବଂ ଏହି ଚଳଚ୍ଚିତ୍ରକୁ ଯଦି ଆମେ ଦେଖିବା, ମନମୋହନ ସିଂଙ୍କ ପୁରା ଜୀବନୀ ଉପରେ ଏହା ଆଧାରିତ ହେବ। କିଛି ବ୍ୟକ୍ତିଗତ ଜୀବନର ସମୟ ମଧ୍ୟ ଏଥିରେ ପ୍ରତିଫଳିତ ହେବ। ତେବେ ମନମୋହନ ସିଂଙ୍କ ଉପରେ ଆଧାରିତ ହେବାକୁ ହୋଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ ହୋଇଛି, ତାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ବିଜୟ ରତ୍ନାକର ଗୁଟ୍ଟେ ଏବଂ ଏହାକୁ ଲେଖିଛନ୍ତି ହଂସଲ ମେହତା ଏବଂ ଅନୁପମ ଖେର ମନମୋହନ ସିଂଙ୍କ ଚରିତ୍ରରେ ଆସିବେ। ମନମୋହନ ସିଂ ଯିଏ 2004ରୁ 2014 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ସେହି ଚରିତ୍ରକୁ କେତେ ଦୂର ପର୍ଯ୍ୟନ୍ତ ସଫଳତାର ସହିତ ଜାହିର କରିପାରିବେ ଅନୁପମ ଖେର, ତାର ଦୃଶ୍ୟ ଆପଣ ଦେଖନ୍ତୁ। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଥିବା ସମୟରେ ମନମୋହନ ସିଂ କେମିତି ଚାଲୁଥିଲେ ଏବଂ ପ୍ରାୟତଃ ସମାନ ଢଙ୍ଗରେ ଲଣ୍ଡନରେ ଏ ଫିଲ୍ମର ସୁଟିଂ ଚାଲୁଥିବା ବେଳେ ମନମୋହନ ସିଂଙ୍କ ଭଳି ପ୍ରାୟତଃ 100% ଚାଲି ଚାଲି ଗୋଟିଏ ଗେଟ୍ରୁ ବାହାରକୁ ଆସୁଛନ୍ତି ଭାରତର ବର୍ଷିଆନ ଅଭିନେତା ବଲିଉଡ ଜଗତର ଅନୁପମ ଖେର। ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଚରିତ୍ରରେ ଅଭିନୟ କରିବାର ପ୍ରଥମ କ୍ଲିପ୍ ସୋସିଆଲ ମିଡିଆରେ ବର୍ତ୍ତମାନ ଛାଇଯାଇଛି। ଡିସେମ୍ବର 21 ତାରିଖ ସୁଦ୍ଧା ଏହି ଫିଲ୍ମ ପରଦାକୁ ଆସିବ ବୋଲି କୁହାଯାଉଛି ଏବଂ ଏହି ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢୁଛି। ତେବେ ଫିଲ୍ମରେ କ'ଣ ସବୁ କାରଣ ରହିଛି, ଫିଲ୍ମକୁ ନେଇ କାହିଁକି ଏତେ ଉତ୍କଣ୍ଠା ରହୁଛି, ଏହି ଫିଲ୍ମରେ କେବଳ ମନମୋହନ ସିଂଙ୍କ ଚରିତ୍ରରେ ଅନୁପମ ଖେର ନଜର ଆସୁଛନ୍ତି ସେଥିପାଇଁ ଏତେ ଉତ୍କଣ୍ଠା ରହିଛି, ନା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ପ୍ରଥମ ଏଭଳି ଏକ ଚଳଚ୍ଚିତ୍ର ଆଧାରିତ ହେବାକୁ ଯାଉଛି ଯେତେବେଳେ ମନମୋହନ ସିଂ ଅଛନ୍ତି ଏବଂ ତାଙ୍କ ଜୀବନଶୈଳୀ ଉପରେ, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର କାର୍ଯ୍ୟଶୈଳୀ ଉପରେ ଯେଉଁ ଚଳଚ୍ଚିତ୍ର ନିର୍ମାଣ ହେବ ସେହି ଚଳଚ୍ଚିତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିବ। ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ମନମୋହନ ସିଂଙ୍କ ଜୀବନୀ ଉପରେ ଆଧାରିତ ହେବ ଏହି ପୁରା ଚଳଚ୍ଚିତ୍ର। ତାଙ୍କର ବ୍ୟକ୍ତିଗତ ଏବଂ ନିଜର କର୍ମମୟ ଜୀବନ ଉପରେ ଆଧାରିତ ହେବ। ପ୍ରଯୋଜନା ସଂସ୍ଥା ମନମୋହନ ସିଂ ଏବଂ କଂଗ୍ରେସ ଦଳ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିବା ଚର୍ଚ୍ଚା ହୋଇଛି। ତେବେ ସେନ୍ସର ବୋର୍ଡ ପକ୍ଷରୁ ମଧ୍ୟ କୁହାଯାଇଛି, ଏନେଇ ମନମୋହନ ସିଂ, କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ହାଇକମାଣ୍ଡଙ୍କର ମଧ୍ୟ ଅନୁମତିର ଆବଶ୍ୟକତା ରହିଛି। ତେବେ ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଶେଷ ହୋଇଥିବା ସୂଚନା ରହିଛି। ଇଂଲଣ୍ଡରେ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ତାର ପ୍ରଥମ କ୍ଲିପ୍ ନିଜେ ଅନୁପମ ଖେର ସୋସିଆଲ ମିଡିଆରେ ଟ୍ୱିଟ୍ କରିବା ପରେ ବର୍ତ୍ତମାନ ଚର୍ଚ୍ଚା ବିଷୟ ପାଲଟିଛି। ଚଳଚ୍ଚିତ୍ରରେ ସ୍ଥାନ ପାଇବ ମନମୋହନ ସିଂଙ୍କ ବିଦେଶ ଗସ୍ତ, କାହିଁକିନା ଇଂଲଣ୍ଡରେ ଯେତେବେଳେ ସୁଟିଂ କରାଯାଉଛି, ଇଂଲଣ୍ଡର ପରିବେଶ ଭିତରେ ମନମୋହନ ସିଂ ବାହାରୁଛନ୍ତି, ଅର୍ଥାତ୍ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ଏବଂ ବୈଦେଶିକ ନୀତି ମଧ୍ୟ ଏହି ଚଳଚ୍ଚିତ୍ରରେ ପ୍ରତିଫଳିତ ହେବ, ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। କେବଳ ଏତିକି ନୁହେଁ, ବିଭିନ୍ନ ରାଜନୈତିକ ନିଷ୍ପତ୍ତି ଓ ସାଂଗଠନିକ କାର୍ଯ୍ୟଶୈଳୀ ଯାହା ରହିଥିଲା ମନମୋହନ ସିଂଙ୍କର, ତାକୁ ମଧ୍ୟ ଏହି ଚଳଚ୍ଚିତ୍ରରେ ଅତ୍ୟନ୍ତ ନିଚ୍ଛକ ଭାବରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରାଯାଉଥିବା ଖବର ମିଳିଛି। ବିଶେଷ ଭାବରେ ମନମୋହନ ସିଂଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ଜଣେ ରାଜନେତା ଭାବରେ, ଦେଶର ପ୍ରଧାନମନ୍ତ୍ରୀ ଭାବରେ ଏବଂ ଜଣେ ସାଂଗଠନିକ ବ୍ୟକ୍ତିବିଶେଷ ଭାବରେ କଂଗ୍ରେସ ପାଇଁ ସେ କ'ଣ କରିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଭାବରେ ଭାରତ ପାଇଁ ସେ କ'ଣ କରିଛନ୍ତି, 2004ରୁ 2014 ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ସମୟ, ଏକ ବଡ଼ କାର୍ଯ୍ୟ ଏବଂ କର୍ମମୟ ଜୀବନ ଭିତରେ ମନମୋହନ ସିଂଙ୍କର ବିଭିନ୍ନ କାର୍ଯ୍ୟଶୈଳୀ, ସରକାରୀ ନିଷ୍ପତ୍ତିକୁ ଏହି ଚଳଚ୍ଚିତ୍ରରେ ପ୍ରତିଫଳିତ କରିବା ପାଇଁ ଉଦ୍ୟମ କରାଯାଉଛି। ଅର୍ଥନୀତି ବିଶେଷଜ୍ଞ ଭାବରେ ମଧ୍ୟ ମନମୋହନ ସିଂଙ୍କୁ ଚିତ୍ରଣ କରାଯିବ। ପୁରା ଭାରତ ଜାଣିଛି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କେବଳ ଜଣେ ରାଜନେତା ନୁହନ୍ତି, ସେ ଏକାଧାରରେ ଜଣେ ଅର୍ଥନୀତି ବିଶେଷଜ୍ଞ ଏବଂ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ମନମୋହନ ସିଂଙ୍କର ଏକ ବଡ଼ ଅବଦାନ ଥିବା ମଧ୍ୟ କୁହାଯାଏ। ଏମିତିକି ଇନ୍ଦିରା ଗାନ୍ଧୀଙ୍କ ସମୟଠାରୁ ମନମୋହନ ସିଂ ଲଗାତାର ଭାବରେ ଭାରତୀୟ ଅର୍ଥନୀତି ପାଇଁ ଅନେକ କିଛି କରିଥିବା କୁହାଯାଉଛି। ତେବେ ମନମୋହନ ସିଂଙ୍କ ଲୁକ୍ରେ ନଜର ଆସିବେ ବର୍ଷିୟାନ ଅଭିନେତା ଅନୁପମ ଖେର ଏବଂ ମନମୋହନ ସିଂଙ୍କ ଜୀବନୀ ଉପରେ ଯେଉଁ ଚଳଚ୍ଚିତ୍ର ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଆଗକୁ 21 ଡିସେମ୍ବର 2018 ରିଲିଜ୍ ହେବାକୁ ଯାଉଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ପ୍ରଯୋଜନା ସଂସ୍ଥାର କିଛି ଫଟୋ ସାମ୍ନାକୁ ଆସୁଛି। 5 ଏପ୍ରିଲରୁ ଏ ପୁରା ଫଟୋସୁଟ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସୁଟିଂ ସମୟରେ ଆଉ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି?
ନିହାତି ଯେଉଁ କଥା କହିଲେ ଆପଣ ଯେ ସୁଟିଂ ସମୟରେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଉଛି, ଯେମିତିକି ଆପଣ ଯେଉଁ ଟିକେ ଝଲକ ଦେଖିଲେ, ହଠାତ୍ ଯିଏ ଦେଖିବ ହଠାତ୍ ଜାଣି ହେଉନି ଯେ ପ୍ରକୃତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ ଡକ୍ଟର ମନମୋହନ ସିଂ ସିଏ ଆସୁଛନ୍ତି କି। ତ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ପ୍ରତିଟି ଦିଗ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। କେବଳ ମନମୋହନ ସିଂଙ୍କ କ୍ୟାରେକ୍ଟର କଥା ଯଦି ଆମେ ଦେଖିବା ସେଇଟା ନୁହଁ, ସିଏ ତ ଅବିକଳ ଗୋଟେ ପ୍ରକାର ଯେଉଁ କହନ୍ତି ନିଜର ଯେତେ ଦମ ଲଗେଇ ଦେଇଛନ୍ତି ସେ କ୍ୟାରେକ୍ଟରରେ, ସେ କେତେ ଇଏ କରିପାରିବେ, କ୍ୟାରେକ୍ଟରକୁ କେତେ ଭଲ ଭାବରେ ସେ ତୁଲାଇ ପାରିବେ। କାରଣ ହଠାତ୍ ଆମେ ଯେତେବେଳେ ଭିଜୁଆଲ ଦେଖୁଛୁ, ଭିଜୁଆଲରେ ସେ ଡିଟୋ ମନମୋହନ ସିଂଙ୍କ ଭଳି ଦେଖାଯାଉଛନ୍ତି। ଆଉ ଗୋଟେ ପଏଣ୍ଟରେ ଯଦି ଆମେ ଦେଖିବା ତାହେଲେ ସୋନିଆ ଗାନ୍ଧୀଙ୍କ କ୍ୟାରେକ୍ଟର, ରାହୁଲ ଗାନ୍ଧୀଙ୍କ କ୍ୟାରେକ୍ଟର, ପ୍ରିୟଙ୍କା ଗାନ୍ଧୀଙ୍କ କ୍ୟାରେକ୍ଟର, ସମସ୍ତଙ୍କୁ ଗୋଟେ ପ୍ରକାର ସେଇ ରୂପ ଦେବାକୁ ଗୋଟେ ପ୍ରୟାସ କରାଯାଇଛି, ଯେମିତିକି ନିଖୁଣ ଅଭିନୟ ସହିତ ସେମାନେ ସେଇଭଳି ମଧ୍ୟ ଦେଖାଯିବେ। ଆଉ ସବୁଠୁ ଆଉ ଗୋଟେ ପଏଣ୍ଟ ମୁଁ ଆସିବି, ଯୋଉଟାକି ବାଲ ଠାକରେଙ୍କ ଭୂମିକା ଯିଏ ତୁଲାଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକି, ଆପଣ ଦେଖିଥିବେ, ଆପଣ ମଧ୍ୟ ହଠାତ୍ ସେ ଫଟୋକୁ ଦେଖିଲେ ଧୋକା ଖାଇଯିବ ଜଣେ ଯେ ନୱାଜୁଦ୍ଦିନ ସିଦ୍ଦିକି ଗୋଟେ ଲୁକ୍ ଯଦି ବାଲ ଠାକରେଙ୍କର ଦେଖିବା ତ ଏକ୍ଜାକ୍ଟଲି ସେଇଭଳି ଲୁକ୍ ତାଙ୍କୁ ଦିଆଯାଇଛି। ତ ଫିଲ୍ମରେ ଯାହା ଯେତିକି ପିକ୍ଚର ସାମ୍ନାକୁ ଆସିଛି ସେତିକି ଦେଖିଲେ ଲାଗୁଛି ପ୍ରଥମେ ଯୋଉ ଗେଟଅପ୍ ହଉ, ଲୁକ୍ ହଉ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ ପଟେ କାହାଣୀ ଯେହେତୁ ରହିଛି ତ ତା ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି। ତ ତାକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍କଣ୍ଠା। ଆଉ ନାଁ ବି ଯଦି ଆପଣ ଦେଖିବେ ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର, ନାଁଟା ହିଁ ଗୋଟେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଆଣୁଛି ଯେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର। ଅନେକ ସମୟରେ ସମସ୍ତେ ମନମୋହନ ସିଂଙ୍କୁ ନେଇକି ଆଲୋଚନା ଆଉ ସମାଲୋଚନା ଉଭୟ କରାଯାଏ, ତ ସମାଲୋଚନାର ଯୋଉ ଦିଗ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ସେ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ ତାଙ୍କ କାର୍ଯ୍ୟଶୈଳୀ କେମିତି ଥିଲା, ସେ କେମିତି କାମ କରୁଥିଲେ।
ଏବଂ ଏହାରି ଭିତରେ ବିଜୟଲକ୍ଷ୍ମୀ, ତାଙ୍କ କାର୍ଯ୍ୟଶୈଳୀକୁ ନେଇ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଏ ନାଁଟା ଅଧିକ ସଂଶୟ ସୃଷ୍ଟି କରୁଛି। ଏସବୁ ଭିତରେ ସୁଜାନି ବର୍ନେଟ୍, ଯିଏ ସୋନିଆ ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ, ପ୍ରିୟଙ୍କା ଗାନ୍ଧୀଙ୍କ ଚରିତ୍ରକୁ ମଧ୍ୟ ଉପସ୍ଥାପନ କରାଯାଉଛି, ସେମାନଙ୍କର ଅଭିନୟ ମଧ୍ୟ ସମାନ ଢଙ୍ଗରେ ଚଳଚ୍ଚିତ୍ର ଉପରେ ଏକ ବଡ଼ ପ୍ରଭାବ ବିସ୍ତାର କରିବ।
ନିହାତି, କାରଣ ଯେହେତୁ ମନମୋହନ ସିଂଙ୍କ ଉପରେ ଫିଲ୍ମ ହେଇଛି ତ ଯୋଉ ପାରିପାର୍ଶ୍ୱିକ ଚରିତ୍ର ଗୁଡ଼ିକ ବି ସେତିକି ଗୁରୁତ୍ୱ ବହନ କରେ। ଏଇଟା ରହିଛି ଯେ ହଁ, ମେନ୍ କ୍ୟାରେକ୍ଟର ଯେହେତୁ ରହିଛନ୍ତି ଅନୁପମ ଖେର, ତ ସେ ଫଟୋ ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି, ସେଇ ଯୋଉ ଛୋଟ ଭିଡିଓ ସାମ୍ନାକୁ ଆସିଛି, ତ ନିହାତି ଭାବରେ ସେଇ ଗୋଟେ ଝଲକ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା ବଢେଇ ଦେଇଛି ଯେ ଆଚ୍ଛା, ଯଦି ଇଏ ଡିଟୋ ପ୍ରାଇମ ମିନିଷ୍ଟର ଭଳି ଦେଖାଯାଉଛନ୍ତି, ତ ବାକି କ୍ୟାରେକ୍ଟର କ'ଣ ସେମିତି ଦେଖାଯାଉଥିବେ? ତ ସେଇଟା ବି ଗୋଟେ ଉତ୍କଣ୍ଠା। ଆଉ ଯେହେତୁ ଅନ୍ୟାନ୍ୟ କ୍ୟାରେକ୍ଟରଙ୍କର ବି ସେତିକି ଗୋଟେ ବଡ଼ ଭୂମିକା ରହିଛି, ତ ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ଫିଲ୍ମରେ ଆପଣ ଦେଖିବାକୁ ପାଇବେ। ରାହୁଲଙ୍କ ଭୂମିକା
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମ୍ୟାଡାମ ସୋନାଲି ସାହୁ କଂଗ୍ରେସରୁ ଯୋଡ଼ି ହୋଇଛନ୍ତି। ସୋନାଲି ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣ ଏ ଚଳଚ୍ଚିତ୍ରକୁ ରାଜନୈତିକ ସ୍ତରରେ କେମିତି ଦେଖୁଛନ୍ତି? ରାଜ୍ୟ କଂଗ୍ରେସର ନେତାମାନେ ଏହି ଚଳଚ୍ଚିତ୍ରକୁ ନେଇ, ଯେଉଁଥିରେ କଂଗ୍ରେସର ତୁଙ୍ଗ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜୀବନୀକୁ ପ୍ରତିଫଳିତ କରାଯିବ, ସେଇ ଚଳଚ୍ଚିତ୍ରକୁ ନେଇ ରାଜନୈତିକ ସ୍ତରରେ ଆପଣମାନେ କେମିତି ଦେଖୁଛନ୍ତି?
ଅନେକ ସମୟରେ ଅନେକ ଐତିହାସିକ ବ୍ୟକ୍ତିତ୍ୱକୁ ନେଇକି ଫିଲ୍ମ ହେଇଛି। ଆପଣ ଦେଖନ୍ତୁ, ମାନେ ଏଇ କିଛି ଦିନ ତଳେ ଗତ ବର୍ଷ ମଧ୍ୟ ସେ ଏମର୍ଜେନ୍ସି ଟାଇମକୁ ନେଇକି ବାଦଶାହ ଫିଲ୍ମ ରିଲିଜ ହେଇଥିଲା। ଆପଣଙ୍କର ଇନ୍ଦୁ ସରକାର ବୋଲି ଗୋଟେ, ଯଦିଓ ସେଥିରେ ବିଶେଷ କିଛି ସେମିତି ନଥିଲା, କିନ୍ତୁ ଇନ୍ଦୁ ସରକାର ଟାଇଟଲ ପାଇଁ ମଧ୍ୟ ସେଟା ଗୋଟେ ଫେମସ ହେଇଥିଲା। କୋଉଠି ନା କୋଉଠି ଗାନ୍ଧୀ ପରିବାର ହଉ, କଂଗ୍ରେସ ହଉ କି ମନମୋହନ ସିଂ ହଉ, ତାଙ୍କ ଉପରେ ଲୋକଙ୍କର ଯୋଉ ଗୋଟେ ପ୍ରକାରର ରହିଛି ଯେ କଣ ହବ କଣ ନାହିଁ, ଆକ୍ଚୁଆଲି ଘଟଣାଟା କଣ, ଲୋକଙ୍କ ମନରେ ସେଇ ପ୍ରକାରର ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି ଜାଣିବା ପାଇଁ। ଭଲ କଥା ଯେ ଏଭଳି ଗୋଟେ ଫିଲ୍ମ ହଉଛି। ଆଉ ସବୁଠୁ ବଡ କଥା ହଉଛି ଅନୁପମ ଖେରଙ୍କୁ ସେଇ ରୋଲଟି ବା ମନମୋହନ ସିଂଙ୍କ ପୁରା ଅବିକଳ ନକଲ ତାଙ୍କୁ ଯୋଉ କରାଯାଇଛି, ଆମେ ଯାହା ଦେଖୁଥିଲୁ ପିକ୍ଚରରୁ, ସେଥିରୁ ପୁରା ସ୍ପଷ୍ଟ ଜଣା ପଡୁଛି ଯେ ମନମୋହନ ସିଂଙ୍କର ଯୋଉ ଡୁପ୍ଲିକେଟ ପ୍ରଧାନମନ୍ତ୍ରୀ ଭାବରେ ଅନୁପମ ଖେର ରୋଲ କରୁଛନ୍ତି, ନିଶ୍ଚିତ ରୂପେ ଏଇଟା ଗ୍ରହଣୀୟ ହବ। ଏବଂ ଅନେକ ସମୟରେ ଆମେ ଦେଖିଛେ ମନମୋହନ ସିଂଙ୍କୁ ନେଇକି ଅନେକ ଚର୍ଚ୍ଚା ହେଇଛି, ଅନେକ ତର୍କ ହେଇଛି, ଅନେକ ବିତର୍କ ହେଇଛି। ଏକଥା ସତ, ଖାଲି ଭାରତ ନାହିଁ ପୁରା ବିଶ୍ୱ ତାଙ୍କୁ ଜଣେ ଭଲ ଇକୋନୋମିଷ୍ଟ ହିସାବରେ ଗ୍ରହଣ କରିସାରିଛି। ଅବଶ୍ୟ ବିପକ୍ଷ ଦଳ ଅନେକ ସମୟରେ ତାଙ୍କୁ ମାନେ ସମାଲୋଚନା ବହୁତ କରିଛନ୍ତି, କିନ୍ତୁ
ଆପଣ ଭାବୁଛନ୍ତି କି ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଏହି ନାଁଟି ଯେତେବେଳେ ସମାଲୋଚନାର କଥା ଆସେ, ଏହି ନାଁଟି ଫିଲ୍ମକୁ ନେଇ ଅଧିକ ସଂଶୟ ସୃଷ୍ଟି କରିବ?
ନାଇଁ, ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ସେଭଳି କିଛି ମତେ କାହିଁ ଲାଗୁନି ସେମିତି କିଛି। କିନ୍ତୁ ଫିଲ୍ମ ହବା ପୂର୍ବରୁ ମତେ ଯାହା ଲାଗୁଛି ପ୍ରଯୋଜନା ସଂସ୍ଥା ଡେଫିନେଟଲି କଂଗ୍ରେସ ସହିତ ହଉ କି ମ୍ୟାଡାମଙ୍କ ସହିତ ହଉ କିମ୍ବା ନିଜେ ମନମୋହନ ସିଂଙ୍କ ସହିତ ସେମାନେ ଆଲୋଚନା କରି ସାରିକି ଏ ଫିଲ୍ମଟା କରିବେ ବୋଲି, ନିର୍ମାଣ କରିବେ ବୋଲି ମୋର ଯାହା ବିଶ୍ୱାସ ବା ମତେ ଯାହା ଲାଗୁଛି, ସେମିତି ତ କରିପାରିବେ ନାହିଁ।
ଆପଣ ଭାବୁଛନ୍ତି କି ରାଜନୈତିକ ସ୍ତରରେ ଏହି ଚଳଚ୍ଚିତ୍ର ଗୋଟିଏ ବଡ଼ ମେସେଜ ଦେଇପାରେ?
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ବିପକ୍ଷ ଯୋଉଭଳି ଭାବରେ ମନମୋହନ ସିଂଙ୍କୁ ଚିତ୍ରିତ କରୁଛି, ଯୋଉଭଳି ଭାବରେ ତାଙ୍କୁ ଆକ୍ଷେପ କରୁଛି, ଯୋଉଭଳି ଭାବରେ ତାଙ୍କ କାର୍ଯ୍ୟଧାରାକୁ ନିନ୍ଦା କରି ଆସିଛି, ଅନ୍ତତଃ ପକ୍ଷେ ଭାରତ ଜନସାଧାରଣଙ୍କର ଜାଣିବାର ଅଧିକାର ରହିଛି ବାସ୍ତବ କ୍ଷେତ୍ରରେ ମନମୋହନ ସିଂ ଭାରତ ପାଇଁ କଣ କରିଥିଲେ ଏବଂ ଅର୍ଥନୈତିକ କ୍ଷେତ୍ରରେ ଭାରତବର୍ଷ କୋଉଠି ଥିଲା ଏବଂ କୋଉଠି ଯାଇକି ପହଞ୍ଚିଥିଲା, ଏ ବିଷୟରେ ଡେଫିନେଟଲି ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କ ପାଖରେ।
ଓକେ, ଚଳଚ୍ଚିତ୍ରରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ସମସ୍ତଙ୍କ ମଧ୍ୟରେ ସେଇ ଆଶା ମଧ୍ୟ ରହୁଛି ଯେ ଚଳଚ୍ଚିତ୍ରରେ ପ୍ରସଙ୍ଗ ଭିତ୍ତିକ କିଛି ଦିଗ ରହିବ କି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲି ସାହୁ ଆମ ସହିତ ଆଲୋଚନା କରିଥିବାରୁ। କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ ଆମ ସହିତ ଆଲୋଚନା କରୁଥିଲେ। କଂଗ୍ରେସ ନେତାମାନେ ମଧ୍ୟ ଏନେଇ ବେଶ ଆଶାବାଦୀ ଅଛନ୍ତି। ପୁଣି ଥରେ ବିଜୟଲକ୍ଷ୍ମୀଙ୍କ ପାଖକୁ ଯିବି। ବିଜୟଲକ୍ଷ୍ମୀ, ରାଜନୈତିକ ପ୍ରସଙ୍ଗ କଥା ଯେତେବେଳେ ଆସେ, ରାଜନୈତିକ ପ୍ରସଙ୍ଗକୁ ନେଇ ରାଜନୈତିକ କାର୍ଯ୍ୟଶୈଳୀ ଆଲୋଚନା ସମାଲୋଚନା ଯଦି ଫିଲ୍ମରେ ପ୍ରତିଫଳିତ ହୁଏ, ଇଏ ମନୋରଞ୍ଜନର ସବୁଠାରୁ ବଡ଼ ଦିଗ ରହିପାରେ କି ସେଇ ଫିଲ୍ମରେ?
ନିହାତି ମନୋରଞ୍ଜନର ଏଇ ଫିଲ୍ମରେ ଯଦି ଆମେ ଦେଖିବା, କାରଣ ଦେଖନ୍ତୁ, ଗୋଟେ ବଡ଼ ବିଗ୍ ଷ୍ଟାର କାଷ୍ଟ ନାହିଁ। ଅନୁପମ ଖେର ଜଣେ ଭଲ ଆକ୍ଟର, ଆମେ ସମସ୍ତେ ଜାଣୁ, ସେ ଜଣେ ଭେଟରାନ ଆକ୍ଟର, ଆଉ ତାଙ୍କ ଆକ୍ଟିଂର ମାନେ ଯୋଉ କହନ୍ତି ନା ଜବାବ ନାହିଁ। ସେଇଭଳି ଭାବରେ ନୱାଜୁଦ୍ଦିନ ସିଦ୍ଦିକୀ ହୁଅନ୍ତୁ, ତାଙ୍କ ଆକ୍ଟିଂର ବି ଜବାବ ନାହିଁ। ତ ଆକ୍ଟର ବହୁତ ଭଲ ଅଛନ୍ତି, କିନ୍ତୁ ଗୋଟେ ଜିନିଷ ରହିଛି କି ଯୋଉ ଫିଲ୍ମ ଥାଏ ନା, ପୋଷ୍ଟରରେ ଆପଣ ସେମିତି ଲୋକ ଦେଖିଲେ ଲୋକ ସିନେମା ହଲକୁ ଯାଆନ୍ତି। ତ ଯଦି ସେ ଦୃଷ୍ଟିରୁ ଆମେ ଦେଖିବା, ତ ସେଇଭଳି ଗୋଟେ ଯୋଉ ତାରକା ନାହାନ୍ତି, ଭଲ ଆକ୍ଟର ଅଛନ୍ତି, ତ ସେ ଦୃଷ୍ଟିକୋଣରୁ ନିହାତି ଭାବରେ ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଥିବ। ଆଉ ଖାସ କରି ଯୋଉ କଥା
ଷ୍ଟୋରି ଲାଇନ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆସିପାରେ। ଏହା ସହିତ ସୋନିଆ ଗାନ୍ଧୀଙ୍କ ଭୂମିକାରେ କିଏ ନଜର ଆସିବେ, ଯିଏ ନଜର ଆସିବାକୁ ଯାଉଛନ୍ତି ବର୍ନେଟ, ତାଙ୍କ ଅଭିନୟ କେମିତି ରହିବ? ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ମନମୋହନ ସିଂଙ୍କ ସମ୍ପର୍କ ପରଦାରେ କ'ଣ ରହୁଛି, ଅର୍ଥାତ୍ ଅନୁପମ ଖେରଙ୍କ ସହିତ ପରଦାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କର ସମ୍ପର୍କ କେମିତି ରହୁଛି? ରାଜନୈତିକ ବ୍ୟକ୍ତିବିଶେଷ ସେଥିପାଇଁ ବେଶୀ ଚର୍ଚ୍ଚା ସୃଷ୍ଟି ହେଉଛି କି?
ନିହାତି ରାଜନୈତିକ ଦୃଷ୍ଟିକୋଣରୁ ଏଟା ଚର୍ଚ୍ଚା ସୃଷ୍ଟି କରିଛି। ଆଉ ସୁଜେନ ବର୍ନେଟ ଯିଏକି ନଜର ଆସିବେ ସୋନିଆ ଗାନ୍ଧୀଙ୍କ ଭୂମିକାରେ, ଜର୍ମାନ ଅଭିନେତ୍ରୀ ଯିଏ ରହିଛନ୍ତି, ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଚରିତ୍ରରେ ଆହାନା ନଜର ଆସିବେ। ତ ଆକ୍ଟିଂ ଯଦି ଆମେ ଦେଖିବା, ଯେହେତୁ ସୋନିଆ ଗାନ୍ଧୀଙ୍କ କ୍ୟାରେକ୍ଟର ଜଣେ ଜର୍ମାନ ଆକ୍ଟ୍ରେସ୍ ପ୍ଲେ କରିବେ, ତ ତା ଉପରେ ବି ସମସ୍ତଙ୍କ ନଜର ରହିବ ସିଏ ସୋନିଆ ଗାନ୍ଧୀଙ୍କ କ୍ୟାରେକ୍ଟରକୁ କେତେ ଜଷ୍ଟିସ୍ ଦେଇପାରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ କଥା ମୁଁ ଅଭିନୟ କହୁଥିଲି, ଆଲୋଚନା ସମାଲୋଚନା। ଅନେକ ସମୟରେ ସମାଲୋଚନା କରାଯାଏ, ବିରୋଧୀମାନେ ତାଙ୍କୁ ସମାଲୋଚନା କରନ୍ତି, କାର୍ଯ୍ୟଶୈଳୀ କି ହଉ ବା ନିଷ୍ପତ୍ତି କି ନେଇ ହଉ। ଅନେକ ସମୟରେ କହନ୍ତି ଯେ ସିଏ ଅନ୍ୟର ଇଶାରାରେ କାମ କରୁଛନ୍ତି ବୋଲି। ତ ସେ ସବୁ ଜିନିଷରୁ ପରଦା ଉଠି ପାରିବ, କାରଣ ମନମୋହନ ସିଂଙ୍କ ନେଇକି ଯୋଉ
ପରଦା ଉପରେ ପରଦା ହଟିବାର ଗୋଟେ ଆଶା କରାଯାଉଛି, ଗୋଟେ ସମ୍ଭାବନା ମଧ୍ୟ ଦେଖାଦେଇଛି। ତେବେ ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ କଥା, କିଛି ବର୍ଷ ତଳେ ରାଜନୀତି ମଧ୍ୟ ଗୋଟେ ଚଳଚ୍ଚିତ୍ର ଆସିଥିଲା, ଯେଉଁଥିରେ କେଉଁ କିଛି ଚରିତ୍ରଙ୍କୁ, କିଛି ଚିତ୍ରକୁ ସୋନିଆ ଗାନ୍ଧୀ, ଗାନ୍ଧୀ ପରିବାର ସହିତ ଯୋଡ଼ା ଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଲା। କେଉଁଠି ନା କେଉଁଠି ମନମୋହନ ସିଂଙ୍କୁ ନେଇ ଚଳଚ୍ଚିତ୍ର ଆସିବ, କିନ୍ତୁ ତାହା ଗାନ୍ଧୀ ପରିବାର ଏବଂ କଂଗ୍ରେସକୁ ମଧ୍ୟ ସେହି ଚଳଚ୍ଚିତ୍ରରେ ପ୍ରତିଫଳିତ କରିବ କି?
ନିହାତି ଦେଖନ୍ତୁ ଅଭିନୟ, ଯେତେବେଳେ ବି କିଛି ଆମର ଇଣ୍ଡିଆନ ପଲିଟିକ୍ସକୁ ନେଇକି ଫିଲ୍ମ ହେଇଛି, ଯଦି ଆମେ ପୂର୍ବରୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଗାନ୍ଧୀ ପରିବାର ହିଁ ରହିଥିବେ। ତ ଯୋଉ କଥା ଆପଣ ରାଜନୀତି କଥା କହିଲେ, ରାଜନୀତିରେ ଯଦିଓ କମ୍ପ୍ଲିଟଲି ଦେଖେନି, କିନ୍ତୁ ହଁ ଲାଷ୍ଟ କୁ ଦେଖେଇଛି ଯେ କ୍ୟାଟ୍ରିନା କେଫ୍କୁ ଯୋଉ ଲୁକ୍ ଦିଆଯାଇଥିଲା ସେଟା ସୋନିଆ ଗାନ୍ଧୀଙ୍କ ଲୁକ୍ ସହିତ ମିଶିଥିଲା। ତ କୋଉଠି ନା କୋଉଠି ସିଧାସଳଖ ନହେଲେ ବି ଯଦି ଆମେ କହିପାରିବା ତାହେଲେ ଲୁକ୍ରୁ ଟିକେ ଦର୍ଶକ ଗେସ୍ କରୁଥିଲେ। କିନ୍ତୁ ଦ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଏକଦମ ଯଦି ଆମେ ଦେଖିବା ମନମୋହନ ସିଂ କେମିତି ଚାଲୁଛନ୍ତି, କେମିତି ହଠାତ୍ ଦେଖିଲେ ଲାଗୁନି ଅନୁପମ ଖେରକୁ ଦେଖିଲେ, ତ କୋଉଠି ନା କୋଉଠି ଏ ଫିଲ୍ମରେ ଗୋଟେ ଚେଷ୍ଟା କରାଯାଇଛି, ଗୋଟେ ଜି ଜାନ୍ ସମସ୍ତେ ଲଗେଇ ଦେଇଛନ୍ତି।
ଏବଂ ଏହି ଫୁଟେଜ ଫିଲ୍ମର କ୍ରେଜ୍କୁ ଆହୁରି ବୃଦ୍ଧି କରିଛି, ଯାହାକୁ ନେଇ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବର୍ତ୍ତମାନ ସମୟରେ ସମସ୍ତଙ୍କ ଅପେକ୍ଷା ରହିବ ଅନୁପମ ଖେର ଏହି ମୁଭି, ଅନୁପମ ଖେର କେବେ ପରଦାରେ ମନମୋହନ ସିଂଙ୍କ ଭୂମିକାରେ ନଜର ଆସିବେ ଏବଂ ଏହି ମୁଭି କେବେ ସୁଦ୍ଧା ରିଲିଜ୍ ହେବ। ଡିସେମ୍ବର 21 ତାରିଖ ସୁଦ୍ଧା ଆଶା ରଖାଯାଉଛି ଫିଲ୍ମଟି ପରଦାକୁ ଆସିବ। ଅପେକ୍ଷା କରିବା ଫିଲ୍ମରେ କ'ଣ ରହିଛି ବିଷୟବସ୍ତୁ ଏବଂ କେଉଁ ଦିଗରେ ଫିଲ୍ମର କାହାଣୀ ଗତି କରୁଛି।